Friends, good morning, welcome to my new vlog. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ନା ବାରି ଠିକ୍ ଆସିଲି ବାବା ପାଇଁ ଭାତ ଆଣିଲେ। ବାବା ତ ନାହାନ୍ତି, ଯାଇନ୍ତି ବିଲ ଆଡ଼େ। ତ ମୋତେ ଏବେ ଭାତ ଆଣିକି ଟିକେ ବାଟି ରଖିବାକୁ ପଡ଼ିଲା, କାରଣ ଚାବି ନଥିଲା। ଚାବି ପୁଣି ସେ ମାଟି ଥୋଇ ଯାଇଥିଲେ, ତାଙ୍କଠୁ ଆଣି ଚାବି ଆଉ ଭାତ ବାବା ପାଇଁ ରଖିଦେବା। ଦେଖା ଘର ଗାଁ ତୋଳା ଅଛି, ପିଲର ପଡ଼ିକି ରଖାଯାଇଛି, କାରଣ ମଉସା ଆସିନାହାନ୍ତି। ସେ ଆସିଲେ କାମ କରିବେ, ପୁଣି ବ୍ୟାଙ୍କରୁ ବି ଆସିବେ ଦେଖିବା ପାଇଁ। ଅଧା କାମ ହେଇକି ଅଛି, ତାକୁ ପୁରା ହେବ କେତେ ଜଲ୍ଦି ହେଉଛି ଦେଖା। ତ ଚାଲ ଜଲ୍ଦି ଭାତଟା ମୁଁ ରଖିଦେଉଛି ବାବାଙ୍କ ପାଇଁ, ତାପରେ ଯିବା। ରଖିଦେଲି ତାଙ୍କ ବାବାଙ୍କ ପାଇଁ। ସେ ଆସୁଛନ୍ତି, କେତେବେଳେ ଆସିବେ। କଲ୍ଟା ଉଠଉନାହାନ୍ତି, ଲାଗୁନି ତାଙ୍କର ବୋଧେ। ଫୋନ୍ଟା ଥୋଇକି ଯାଇନ୍ତି ଏଇଠି, ନେଟୱାର୍କ ଆସୁନି ବୋଧେ। ତ ଦେଖ ଦେଇ ସବୁ କେମିତି ହେଇଛି ପିଲ। ଇଏ ସବୁ ତ ବାବା ସବୁ ମାନେ ପିଲାଙ୍କ ବସେଇନ୍ତି ଏଥିରେ। ଯାହା ମାନେ ତାଙ୍କର ବହୁତ ଭଲ ମାନେ ଗୁଣ ଅଛି, ମାନେ କଳା ଅଛି ତାଙ୍କ ପାଖରେ। ଯେଉଁ ସେ ଦେଖିଲେ ଗୋଟେ ଭୁଲ ଠିକ୍ ସେ ଅଟୋ କରିଦିଅନ୍ତି, ଯେଉଁ କାମ କହେ ସେଇ କାମ। ଯାହା ବଢ଼ିଆ କଥା। ଏଇଟା ହେଇଗଲା। ଏବେ ଖାଲି ୟାପରେ ମାନେ ଆଉ ଆସିବ ପଥର ଆସିକି କି କ'ଣ କରିବେ ଜାଣିଥିବେ, ମୋତେ ଏତେ ନଲେଜ୍ ନାହିଁ ଉପରେ ସବୁ। ତ ଏ ଘର ବି ଏଇ ଯେଉଁ ଆଜବେଷ୍ଟଟା, ଇଏ ବି ଛାତ ପଡ଼ିବ ତା ସେଥିରେ ଏକା ଲାଗେ। ଏଇଟା ଉଠିଲେ ତା ହାତେ ପଡ଼ିବ। ତ ଚାଲନ୍ତୁ ଯିବା, ଏବେ ଚାବିଟା ଦେବା ମା ଏଠି ଯିବା। ଆର ଯେଉଁଠି ଚାବିଟା ରଖିଦେଇଥିବା ଦେଇଦେଲେ ତାଙ୍କର ଦେଇଦେବା। ଏବେ ଚାବିଟା ଏଇଠି ଓହ୍ଲେଇ ଦେଇକି ପଳେଇବା, କହିଦେବା ଯିବା ଆଉ ଇଏ କରିକି। ତ ଚାଲ ଜଲ୍ଦି ଚାବିଟା ରଖିଦେବା। ଦେଖିନା ମା, ଏଇ ଚାବିଟା ଓହ୍ଲେଇ ଦେଇଛି। ଚାବିଟା ବି ରଖିଦେଇଗଲେ ତାଙ୍କ ଘରଟି ଦେଖିଲେ ଯେମିତିକା। ଏବେ ଯିବା ପଡ଼େ ମୋତେ, କାହିଁକିନା ଗାଡ଼ି ଚଲେଇ ବେଶୀ ଭିଡ଼ିଓ କରିବିନି, ଏକୁଟିଆ ବସି ନା ଗାଡ଼ି କ'ଣ ହେବ ହେବ ହେଣି, ସେଥିପାଇଁ ବେଶୀ ଭିଡ଼ିଓ କରିନି। ତ ଯିବା ପଡ଼ିବ ପୁଣି ଭାଇ ଟିକେ ସାହାଯ୍ୟ କରିବାକୁ ପଡ଼ିବ କି କ'ଣ ଦେଖିବା ଆଉ। ସୋ ମୁଁ ତ ଏବେ ଘରେ ପହଞ୍ଚିଥିଲି, ଗାଧେଇ ପାଧେଇକି ଖାଇ ପିଇ ଟିକେ ବସିଥିଲି। ପୁଣି ମାଉସୀ କଲ୍ କଲା ଯେ ମାନେ ମାଉସୀ ତା ଝିଅକୁ ମୋତେ ମାନେ ଛାଡ଼ିବା ପଡ଼ିବ ତା ଶାଶୁ ଘଟି। ମାନେ ଦ୍ୱିପହରେ ଆସିଛି ହେରି, ମାନେ ପୁଣି କହୁଛି ଯା ଛାଡ଼ିବାକୁ। ତାପରେ ମୋତେ ମାନେ ଭାଇ ଗୋଟେ ଗାଡ଼ି ଆଣିବାକୁ ପଡ଼ିଲା, ଗାଡ଼ି ଆଣିକି ତାକୁ ଯିବାକୁ ପଡ଼ିବ ମୋତେ ଛାଡ଼ିବାକୁ ତା ଶାଶୁ ଘଟିକି। ତ ଚାଲ ଏବେ ମାଉସୀ ଟିକେ ଯିବାକୁ ପଡ଼ିବ ନୂଆ ଗାଁ, ଏବେ ତାକୁ ପୁଣି ତା ଝିଅକୁ ଛାଡ଼ିବାକୁ ପଡ଼ିବ। ତ ଚାଲ ଜାଣିଛ ପହଞ୍ଚିବା ମାଉସୀ ଘଟିକି, ଚାଲ। ତ ଭଗବାନ ମାୟା ବି ନିଆରା, ଗୋଟେ ଲୋକକୁ ବି ସଂସାରରୁ ଉଠେଇ ନେଇଗଲେ, ତାଙ୍କ ମାୟା କିଏ ବୁଝିବ? ପହଞ୍ଚିଗଲେ ତାଙ୍କ ଘରଟି, ତାପରେ ଚାଲ ଭିତରକୁ ଯିବା। ମାଉସୀ ବା ଜଲ୍ଦି ଆରେ ଏଠି ପହଞ୍ଚିଛି। ଆମକୁ ସଜେଇ ଦେଲା କୁଲି ଭାଇରେ, ଯା ତା ଘରକୁ ଯିବା, ଛାଡ଼ିଦେଇକି ସେପଟ ଅନ୍ଧାର ପୁରା, ଚାଲ ଚାଲ।
ସୋ ତା ରୁମ୍ରେ ଆସି ଆମେ ବସିଛି, କିନ୍ତୁ ଆମର ଅଛି ଲାଜ। ତ ତା ସମସ୍ତେ ଅଛନ୍ତି ନା, ସେଠି ଲାଜ ଲାଗୁଛି। ତ ଆମେ ଏବେ କୁଣିଆ ଚର୍ଚ୍ଚା ଟିକେ ହେବା, ତାପରେ ଘରକୁ ପଳେଇବା।
ତା ଘରଟା ଆଇଥିଲୁ ଭାଇ, ଥଣ୍ଡା ବହୁତ ଚର୍ଚ୍ଚା କଲା, ଭଲ ଲାଗିଲା। ତ ଏବେ ପଛରେ ଦେଖୁତେ ଖେଳ ହେଉଛି ପୁରା କ୍ରିକେଟ ମ୍ୟାଚ୍ ଆଇସା। ତ ଖେଳ ହେଉଛି, ଗାଁ ମ୍ୟାଚ୍ ଲାଗିଛି, ପିଲା ପ୍ରବଳ ପୁଣି ସବୁ ପିଲା ପ୍ରବଳ। ତ ଚାଲ ଯା ଗାଁକୁ ପୁଣି ଯିବାର ଅଛି ମୋତେ ଭୂଷଣପୁର ପୁଣି କଲା ରହିବାକୁ ଟାଇମ୍ ନାହିଁ, କାଲି ରୁହ ରୁହ। ତ ଆମେ କଳାବତରେ ଆସିକି ଯିବା ପଡ଼ିବ ଭୂଷଣପୁର। ତ ଆମେ ସେଠୁ ଆଇଥିଲୁ, ଚାଲ ଯିବା ପୁଣି ଏବେ ଭୂଷଣପୁର। ଚାଲ ଯିବା ମାତା ସିଂ ନେଇକି ଭୂଷଣପୁର। ଆମେ ଭୂଷଣପୁର ପହଞ୍ଚି ଯାଇଛୁ, ମାତା ସିଂ ତାଙ୍କ ଘରଟି ଛାଡ଼ି ଯାଇଛି। ତାପରେ ତାଙ୍କ ଚାଲ ମୋତେ ଯିବାକୁ ପଡ଼ିବ ତାଙ୍କୁ ଖୋଜିବାକୁ। ତ ସେ କୁଆଡ଼େ ଯାଇଛନ୍ତି ଛକ ଆଡ଼େ, ଚାଲ ଦେଖିବା ଏବେ ତାଙ୍କୁ ଛକ ଆଡ଼େ ଯାଇକି ନା କୁଆଡ଼େ ଯାଇ ଦେଖିବା। ଇଆଡ଼େ ପୁରା ଏତେ ଏତେ ଛୋଟ ଗଳି ଭିତରେ ତ ଦେଖିଯିବା ପୁରା କେଉଁଠି ଅଛନ୍ତି। ତ ଚାଲ ଯିବା ଜଲ୍ଦି ଜଲ୍ଦି ଖୋଜିକି ଆସିବା ଇଆଡ଼େ ତାଙ୍କୁ। ଫାଇନାଲ୍ ତାଙ୍କୁ ପାଇଗଲେ, ଏବେ ଡାକିକି ପୁରା ଆଇଛି ତାଙ୍କୁ ଦେଖେ ପ୍ରସାଦକୁ। ତାପରେ ଡାକିକି ଜଲ୍ଦି ଜଲ୍ଦି ଆସନ୍ତି। ଆଉ ମୋତେ ସନ୍ଧ୍ୟା ପୂର୍ବରୁ ଯିବା ପଡ଼ିବ, ନହେଲେ ଭାଇ ଥଣ୍ଡାରେ ପୁରା ଥରିବ ମଣିଷ କାଳେ। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ।
ସେ ଭାବୁଥାଏ ବାଟରେ ଆସିଲା ଭିଡ଼ିଓ କରିପାରୁନି କ'ଣ ପାଇଁ ନା, ମାନେ ମାତା ଶ୍ରୀ ଘିନି ଗାଡ଼ିରେ, ତ ସେଥିପାଇଁ କିଛି ଅଘଟଣ ନ ଉଠୁ। ଭିଡ଼ିଓ ତ ବନେଇଦେବି, କିନ୍ତୁ କିଛି ଗାଡ଼ି ହେଲାନି, ସେଥିପାଇଁ ମୁଁ ବାଟରେ ବେଶୀ ଭିଡ଼ିଓ କରିପାରିଲିନି। ତ କ'ଣ କରିବି, ମାତା ସିଂ ଆଣିବାକୁ ପଡ଼ିଲା, ଛାଡ଼ିବାକୁ ପଡ଼ିଛି ତାଙ୍କ ଘରଟି। ତ ଏବେ ସେ ଆସୁଛନ୍ତି, ତାଙ୍କୁ ଏବେ ନେଇକି ଯିବା ଡାଇରେକ୍ଟ, ପୁଣି ଭାଇକି ଗାଡ଼ି ଦେବାର ଅଛି। ତ କ'ଣ କରିବି, ଯେତିକି ପାରୁଛି ସେତିକି ଭିଡ଼ିଓ କରୁଛି। ଆପଣଙ୍କ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବେ ଆସି ଘରେ ପହଞ୍ଚିଲି, ରାତି ପୁରା ହେଲାଣି କେତେଟା, 6:30 ହେଇଗଲାଣି। ତ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଭାଇ ବହୁତ ଶୀତରେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିଲା, ଶୀତରେ ଏତେ ଥଲି। ତ ଭିଡ଼ିଓ ଏବେ ରଖୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ ବାଏ।